ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଅନ୍ଧାର ରାସ୍ତା, ରାସ୍ତା ଦେଇ ବହିଯାଇଛି ଗୋଟେ ନଈ। ନଈ ପାଖରେ ଏକ ସୁନ୍ଦର ବରଗଛ। ବରଗଛ ପାଖରେ ବସିଛି ଜଣେ ବାଟୋଇ। ଗୋଟିଏ ପରେ ଗୋଟିଏ ପଥର ଖଣ୍ଡ ପକାଇ ଚାଲିଛି ନଈକୁ ଅନ୍ଧାର କାଟିବା ପାଇଁ। କିଛି ସମୟ ଭିତରେ ଆଲୁଅ ପଳାଇ ଆସିଲା। ବାଟୋଟି ଆଶ୍ଚର୍ଯ୍ୟ ହେଲା, ଯେଉଁ ପଥର ଖଣ୍ଡମାନ ଗୋଟେ ପରେ ଗୋଟେ ସେ ପକେଇ ସାରିଛି ସେସବୁ ହୀରା ଥିଲା ଏବଂ କେହି ଜଣେ ଚୋର ତାକୁ କାହା ଘରୁ ଚୋରି କରି ଆଣି ସେ ଗଛ ମୂଳେ ତାକୁ ଗଦେଇକି ରଖିଥିଲା। ଅନ୍ଧାର ଭିତରେ ହୀରା ଆଉ ପଥର ଦୁଇଟି ଯାକ ତାକୁ ସମାନ ଲାଗୁଥିଲା। ଭାଗ୍ୟକୁ ଅନ୍ଧାର ଦୂରେଇ ଗଲା ଏବଂ ଶେଷ ପଥର ଖଣ୍ଡ ଭାବି ଯାହାକୁ ଫୋପାଡ଼ିବାକୁ ଯାଉଥିଲା ତାହା ହୀରା ଥିଲା। ବହୁତ ମନସ୍ତାପ କଲା, କିନ୍ତୁ ଖଣ୍ଡେ ପଥର ଖଣ୍ଡ ତ ବଞ୍ଚିଗଲା। ଏ ଦିବ୍ୟ ଚିନ୍ତନ, ଏ ଦିବ୍ୟ ଗଳ୍ପ ଏହା କହୁଛି ଯେ ଆମେ ପ୍ରତି ମୁହୂର୍ତ୍ତରେ ଯାହା କରୁଛେ ସେ କାମକୁ ତର୍ଜମା କରିବା ଦରକାର। ଅନ୍ଧାର ଭିତରେ ନୁହେଁ, ପ୍ରତିଟି କାର୍ଯ୍ୟକୁ ଆଲୁଅ ଭିତରେ କରିବା ଦରକାର। ହୁଏତ ଆମେ ପକାଉଥିବା ପ୍ରତିଟି ପଥର ଖଣ୍ଡ ହୀରା ହେଇଥାଇପାରେ। ଏ ଦିବ୍ୟ ଚିନ୍ତନ ସହ ଏବେ ଆଜିର ପଞ୍ଜିକାର କଥା। 10/6/2019 ସୋମବାର, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ। ଚନ୍ଦ୍ରମା ସିଂହ ରାଶିରେ 7:59 ପରେ ପରିବର୍ତ୍ତିତ ହେବେ, କନ୍ୟା ରାଶିକୁ ଯିବେ। ତିଥି ଅଷ୍ଟମୀ, ରାତି 10:23ରେ ନବମୀ ହେବେ। ନକ୍ଷତ୍ର ପୂର୍ବ ଫାଲ୍ଗୁନି, ଦିନ 2:20 ପରେ ଉତ୍ତରା ଫାଲ୍ଗୁନି ହେବେ। ଆଜି ରାହୁକାଳ ଆରମ୍ଭ ହେବେ 6:49ରେ, ସରିବେ 8:28ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଶୁଭ ସମୟ 8:41ରୁ 10:26, 9:14ରୁ 10:25, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଆଜି ମିଥୁନ ରାଶି ପାଇଁ ଘାତ ବାର। କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର ରାତି 7:59 ପରେ ବୃଷ ରାଶିର ଘାତ ଚନ୍ଦ୍ର। ଗ୍ରହମାନଙ୍କର ସ୍ଥିତି ପ୍ରାୟତଃ ଅପରିବର୍ତ୍ତିତ ରହିଛନ୍ତି। ବୃଷ ରାଶିରେ ରବି ଶୁକ୍ର, ମିଥୁନ ରାଶିରେ ବୁଧ ରାହୁ ମଙ୍ଗଳ, ସିଂହ ରାଶିରେ ଚନ୍ଦ୍ରମା, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ଏବେ ରାଶିମାନଙ୍କର କଥା। ମେଷ ରାଶି, ପଞ୍ଚମ ଚନ୍ଦ୍ର କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ କରିବେ। ସମ୍ପର୍କର ମଧୁର ବାତାବରଣ ଭିତରେ ଆଜିର ଦିନଟି ଅତିବାହିତ ହେବ ଆପଣଙ୍କ ପାଇଁ। ଆଜି ଦିନର ପ୍ରତିଟି ମୁହୂର୍ତ୍ତ ଅନ୍ୟମାନଙ୍କ ପାଇଁ ସମର୍ପିତ ହେବ। ଆଜି କିଛି ନୂଆ ଆରମ୍ଭ କରିବେ। ଭାଇ ଭାଇ ଭିତରେ ଥିବା ସମ୍ପର୍କ ମଧୁର ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତିର ପ୍ରତିଷ୍ଠା ହେବ। ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ତିଆରି ହେବ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଆଜିର ଦିନଟି କିଛି ପରିମାଣରେ ପ୍ରତିକୂଳତା ଦେଇ ଗତି କରିପାରେ। ଅଭିଭାବକଙ୍କଠୁ ଆରମ୍ଭ କରି ଗୁରୁଜନମାନଙ୍କର ଅଭିଯୋଗ ରହିବ ଯେ ସେମାନଙ୍କର କଥା ଆପଣ ଗ୍ରହଣ କରୁନାହାନ୍ତି ବୋଲି। ମେଷରାଶିର ବ୍ୟକ୍ତିମାନଙ୍କୁ ଆଜିର ଦିନଟି ବାକ୍ ସଂଯମ ଏବଂ ମାନସିକ ସଂଯମତାରେ କଟିବାର ଅଛି, କିନ୍ତୁ କର୍ମ ଜୀବନ ମଧୁର ରହିବ। ପ୍ରତିକାର ସ୍ୱରୂପ ଆଜି କିଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏବେ ବୃଷ ରାଶିର କଥା। ରବି ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ଚତୁର୍ଥ ଚନ୍ଦ୍ର କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି ପାଇଁ ଆଜିର ଦିନ ସୁଖ ଶାନ୍ତି ଆନନ୍ଦର ଉତ୍ସ ରହିବ। ବୃଷ ରାଶି ପାଇଁ ଆଜିର ଦିନଟି ଏକ ଭିନ୍ନ ଅନୁଭବର ଦିନ ରହିବ। ଯାହା ଆଜି ପର୍ଯ୍ୟନ୍ତ କରିବାକୁ ଚାହୁଁଥିଲେ ସେ କାର୍ଯ୍ୟଟି ଆଜିର ଦିନରେ ଆପଣ ଆରମ୍ଭ କରିପାରନ୍ତି, ସେଥିରେ ସଫଳ ମଧ୍ୟ ହେବେ। କର୍ମ ଜୀବନରେ ବସ୍ଙ୍କ ସହିତ, କର୍ମ ଜୀବନରେ ମହିଳା ବନ୍ଧୁଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବ। ସେମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ଆପଣଙ୍କ ପାଖକୁ ଲମ୍ବି ଆସିବ। ମାତୃତ୍ୱର ଆଭାସ ଅନ୍ୟମାନଙ୍କଠୁ ଆପଣ ପାଇବେ। ବ୍ୟକ୍ତିଗତ ଜୀବନରେ ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଅର୍ଥପ୍ରାପ୍ତିର ବିଭିନ୍ନ ମାଧ୍ୟମ ଆପଣଙ୍କ ପାଇଁ ଉନ୍ମୁକ୍ତ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ରର ଉଚ୍ଚାରଣ କରିବାର ଅଛି 21 ଥର କିମ୍ବା 51 ଥର।
ଏବେ ମିଥୁନ ରାଶିର କଥା। ଲଗ୍ନସ୍ଥ ବୁଧ, ରାହୁ, ମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ତୃତୀୟ ଚନ୍ଦ୍ର କାର୍ଡ଼ ଆସୁଛନ୍ତି ହାଇ ପ୍ରିଏଷ୍ଟ। ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ଦେଖାଦେଇପାରେ। ମିଥୁନ ରାଶିର ବ୍ୟକ୍ତି, ଆପଣଙ୍କ ଜୀବନ କାହାଣୀ ଆଜିର ଦିନରେ ନୂଆ କରି ଆପଣ ଲେଖିବାକୁ ଚେଷ୍ଟା କରିପାରନ୍ତି। ଅଧିକ ଇମୋସନାଲ ଆଟାଚମେଣ୍ଟ ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ଅନ୍ୟମାନଙ୍କ ପାଇଁ ନିଜ ଅସୁବିଧାରେ ପଡ଼ିପାରନ୍ତି। ଇଚ୍ଛା, ମନ ଆଉ ହୃଦୟ ଏମାନଙ୍କର ଲଢ଼େଇ ଭିତରେ ଆପଣ ଫସିଯାଇପାରନ୍ତି। ଗୋଟିଏ ପଟେ ବନ୍ଧୁମାନଙ୍କର କଥା, ଗୋଟିଏ ପଟେ ପରିବାରର ଜିଦ୍, ଏ ଦୁଇ ଭିତରେ ଆପଣ ଫସିଯାଇପାରନ୍ତି। ବ୍ୟକ୍ତିଗତ ଜୀବନରେ ପତ୍ନୀ ମାଙ୍କର ମଝିରେ ଆପଣ ସମ୍ପର୍କିତ ହୋଇପାରନ୍ତି। ମିଥୁନ ରାଶି ପାଇଁ କିନ୍ତୁ ବ୍ୟବସାୟରେ ଲାଭର ଯୋଗ ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛନ୍ତି। କର୍ମ ଜୀବନରେ ଆନନ୍ଦ ଉଲ୍ଲାସର ବାତାବରଣ କଥା କହୁଛନ୍ତି, କିନ୍ତୁ ବ୍ୟକ୍ତିଗତ ଜୀବନରେ ଶାନ୍ତି ପ୍ରତିଷ୍ଠା କରିବାର ଅଛି। ଆପଣଙ୍କ ପାଇଁ ପ୍ରତିକାର ହେଲା ଯେ ଆପଣ ଆଜି ଗୋଟିଏ ଦୀପ ଇଷ୍ଟଦେବୀଙ୍କ ପାଖରେ ଲଗେଇ ଦିଅନ୍ତୁ। କର୍କଟ ରାଶି, ଦ୍ୱିତୀୟ ଚନ୍ଦ୍ର କାର୍ଡ଼ ଆସୁଛନ୍ତି ଦ ଏମ୍ପରର। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ। ଲୋଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦୀର୍ଘ ଦିନର ଅଶାନ୍ତି ଅସନ୍ତୋଷରୁ ସାମାନ୍ୟ ସ୍ୱସ୍ତି ଲାଭ କରିପାରନ୍ତି। ପତିପତ୍ନୀଙ୍କ ଭିତରେ ସମ୍ପର୍କ ମଧୁର ହୋଇପାରେ। ସନ୍ଦେହର କଳା ବାଦଲ ହଟିଯାଇପାରେ ଆପଣଙ୍କ ପ୍ରତି ଥିବା ଅନ୍ୟମାନଙ୍କର। କାହାର ସ୍ୱାସ୍ଥ୍ୟର ଉନ୍ନତି ଦେଖି ଆପଣ ଆନନ୍ଦିତ ହୋଇପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଘନିଷ୍ଠ ହୋଇପାରେ। ସୁଖାଦ୍ୟ ଭୋଜନର ଅବସର ରହିଛି। ଆଜି କିଣାକିଣିରେ ସମୟ ଅତିବାହିତ ହୋଇପାରେ। ପ୍ରତିକାର ଆବଶ୍ୟକତା ରହିଛି ଆଜିର ଦିନ ପାଇଁ। ଆପଣ ଆଜି ଶିବଙ୍କର ଦର୍ଶନ କରନ୍ତୁ, ସାମାନ୍ୟ ନଡ଼ିଆର ଭୋଗ ଲଗାନ୍ତୁ। ସିଂହ ରାଶି, ଲଗ୍ନସ୍ଥ ଚନ୍ଦ୍ର, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସରେ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଲୁଅ ଆଉ ଅନ୍ଧାରଙ୍କର ଏକତ୍ର ଅବସ୍ଥାନ, ବାଘ ଛେଳିକୁ ଗୋଟେ ଘାଟରେ ପାଣି ପିଇବାର ନ୍ୟାୟ ଆଜି ଆପଣଙ୍କ ପାଇଁ ହେଇପାରେ। ଚନ୍ଦ୍ରମା ଲଗ୍ନରେ ଅବସ୍ଥାନ କରିବା ଆପଣଙ୍କ ପାଇଁ ସୁଖଦାୟକ। ଚନ୍ଦ୍ରମା ଲଗ୍ନରେ ଅବସ୍ଥାନ କରିବା ଆପଣଙ୍କ ପାଇଁ ସ୍ୱପ୍ନ ଭିଳାସୀ ହେବେ। ଆପଣ ସ୍ୱପ୍ନ ଦେଖିବା ଆରମ୍ଭ କରିବେ। ବିଭିନ୍ନ ଯୋଜନା ପ୍ରସ୍ତୁତ କରିବେ, ଯୋଜନା କାର୍ଯ୍ୟକାରୀ ବି କରିବେ, ସଫଳ ହେବେ। ଆଜିର ଦିନରେ ଆପଣ କିଛି ଧର୍ମ କାର୍ଯ୍ୟ କରିପାରନ୍ତି, ଧର୍ମ ଚର୍ଚ୍ଚା କରିପାରନ୍ତି, ଧର୍ମପୀଠକୁ ଯାତ୍ରା କରିପାରନ୍ତି। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଏହି ବୀଜ ମନ୍ତ୍ରର ଉଚ୍ଚାରଣ କରିବାର ଅଛି। ତୁଳାରାଶି। ତୁଳାରାଶି ପାଇଁ ଆଜି ହେଉଛନ୍ତି ଏକାଦଶ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଭିନ୍ନ ଆଡ଼ୁ ଅର୍ଥପ୍ରାପ୍ତିର ଯୋଗ, ଯାନବାହନ ସୁଖର ଯୋଗ। ଆଜି ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ମଧୁର ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ ବିଭିନ୍ନ ଦୃଷ୍ଟିରୁ ରହିବ। କିଛି ନୂଆ ସୁବିଧା, କିଛି ନୂଆ ସୁଯୋଗ ଆପଣଙ୍କ ପାଇଁ ତିଆରି ହେବ। କର୍ମ ଜୀବନରେ ଆପଣ ଉପରକୁ ଉଠିବାର ସାହାଯ୍ୟ ଅନ୍ୟମାନେ କରିବେ। ନୂତନ କର୍ମପ୍ରାପ୍ତିର ଶୁଭ ସଂଯୋଗ ଆପଣଙ୍କ ପାଇଁ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଶୁଭ ଖବର ମିଳିବାର ଆବଶ୍ୟକତା ଅନୁଭବ କରୁଥିବା ବେଳେ ତାହା ମଧ୍ୟ ପ୍ରାପ୍ତି ହେବ। କେହି ଆପଣଙ୍କୁ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସାହାଯ୍ୟ ମଧ୍ୟ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ମାତଙ୍ଗୀଙ୍କର କବଚ ବା ସ୍ତୋତ୍ରର ପାଠ କରିବାର ଅଛି। ବିଛା ରାଶି, ଲଗ୍ନସ୍ଥ ବୃହସ୍ପତି ଏବଂ ଦଶମସ୍ଥ ଚନ୍ଦ୍ର। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନିଜ ଭିତରୁ ଅହଙ୍କାରକୁ ବାହାର କରିଦିଅନ୍ତୁ। ହୁଏତ ଆପଣଙ୍କ ଉପରେ ଅନ୍ୟମାନେ ଈର୍ଷାପରାୟଣ ହେଇପାରନ୍ତି, ଅଯଥାରେ ଆପଣଙ୍କ କାମରେ ବାଧକ ସାଜିପାରନ୍ତି।
ଅନ୍ୟ ସହିତ ସାଲିସ କରିବା ଶିଖନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଅନ୍ୟ ପ୍ରତି ଆକର୍ଷିତ ହେବା, ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଗଢ଼ିବା ପାଇଁ ଦିନଟିଏ ହେବ। କର୍ମ ଜୀବନରେ କିନ୍ତୁ ଆପଣଙ୍କୁ ଅନ୍ୟମାନଙ୍କ ମନ ନେଇ ଚଳିବାର ଅଛି। ବ୍ୟକ୍ତିଗତ ଜୀବନ ବହୁତ ବଢ଼ିଆ ରହିବ। ବସ୍ଙ୍କ ସହିତ ରିଲେସନସିପ୍ ବହୁତ ବଢ଼ିଆ ରହିବ। ଆଜି କିଛି ନୂଆ ଅର୍ଣ୍ଣାମେଣ୍ଟସ୍ ହଉ, କିଛି ନୂଆ କପଡ଼ା ହଉ, ଆପଣ ଖରିଦ କରିପାରନ୍ତି। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆଜିର ଦିନ ଆପଣଙ୍କର କଟିପାରେ। ବିଛା ରାଶି ପାଇଁ ଆଜିର ଦିନଟି ସ୍ୱପ୍ନ ଆଉ ସମ୍ଭାବନାର ଦିନ ରହିବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶି, ଶନି ଆଉ କେତୁଙ୍କର ଏକତ୍ର ଅବସ୍ଥାନ, ନବମ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍। ଶୁଭ ଅଙ୍କ ଯାହା ଅଛି ତାକୁ ନେଇକି ଚଳନ୍ତୁ। ଅଯଥାରେ ଆର୍ଥିକ କ୍ଷେତ୍ରରୁ ବଞ୍ଚନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଆର୍ଥିକ କ୍ଷତିର ଦିନ ହେଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ଶାରୀରିକ କଷ୍ଟର ଦିନ ହେଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ଆଶା, କିଛି ସ୍ୱପ୍ନ ଯାହା ଅନ୍ୟମାନଙ୍କୁ ଦେଇ ଆପଣ ଦେଖୁଥିଲେ, ହୁଏତ ସେମାନେ ଆପଣଙ୍କର କଥା ନ ରଖିପାରନ୍ତି, କିନ୍ତୁ ବ୍ୟକ୍ତିଗତ ଜୀବନରେ କିଛି ଲୋକଙ୍କୁ ଚିହ୍ନିବାର ଅବସର ପାଇବେ। କିଛି ଡିସିସନ୍ ଯାହା ଆଜି ପର୍ଯ୍ୟନ୍ତ ଆପଣ ନିଷ୍ପତ୍ତି ନେଇପାରୁନଥିଲେ, ତାକୁ ଆଜି ନେବାରେ ସଫଳ ହେବେ। ନିଜ ଲୋକମାନଙ୍କଠୁ ଦୂରେଇ ଯିବାକୁ ଅନ୍ୟମାନେ ପ୍ରୋତ୍ସାହିତ କରିବେ। ଆପଣଙ୍କର ବ୍ୟକ୍ତିଗତ ଜୀବନରେ ସନ୍ଦେହର ବୀଜ ବୁଣିବା ପାଇଁ ଅନ୍ୟମାନେ ପ୍ରୟାସ କରିବେ। କଥା ରହିଲା ଆପଣ ନିଜକୁ କେତେ ଚିହ୍ନିବେ, ଅନ୍ୟମାନଙ୍କୁ କେତେ ଚିହ୍ନିବେ। କୌଣସି କାମରେ ଆଜିର ଦିନରେ ପଇସା ପତ୍ର ଲଗାଇବେ ନାହିଁ। ପ୍ରତିକାରର ଆବଶ୍ୟକତା ରହିଛି। ଆଜି ଆପଣ ବଗଲାଙ୍କର କବଚ ଆଉ ସ୍ତୋତ୍ରର ପାଠ କରନ୍ତୁ। ଏବେ ମକର ରାଶି। ମକର ରାଶି ପାଇଁ ଆଜି ହେଉଛନ୍ତି ଅଷ୍ଟମ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ପ୍ରତି ମଧ୍ୟ ସଚେତନ ରହିବେ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶି ପାଇଁ ଆଜି ଦିନଟି ଟିକେ ଜଗିକରି କାଟିବାର ଦିନ। ଲଙ୍ଗ ଡ୍ରାଇଭ୍ରେ ଯିବେ ନାହିଁ, ଯାନବାହନ କିଣିବେ ନାହିଁ, ଉଚ୍ଚ ସ୍ଥାନରେ ଚଢ଼ିବେ ନାହିଁ। କାହା ସହିତ କଥା ହେଲା ବେଳେ ବାକ୍ ସଂଯମ ଆଚରଣ କରିବ। ଅଯଥାରେ ବାଦଶାହ ହେଇପାରେ, ଶତ୍ରୁ କିଛି ସୃଷ୍ଟି ହେଇପାରନ୍ତି। ଆପଣଙ୍କ ସପକ୍ଷରେ, ଆପଣଙ୍କ ବିପକ୍ଷରେ ମତ ଆସିପାରେ। ଆପଣଙ୍କୁ ଇରିଟେଟ୍ କରିବା ପାଇଁ ବହୁତ ସାରା ଘଟଣା ଆପଣଙ୍କ ଚାରିପଟେ ଘଟିପାରେ। ଆଜି ମନ, ମସ୍ତିଷ୍କ, ହୃଦୟକୁ ଶାନ୍ତ ରଖିବାର ଅଛି। ଇମୋସନାଲି କିଛି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ରହିବ। ପ୍ରତିକାର ସ୍ୱରୂପ ଆଜି ଆପଣ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଅଙ୍କନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜିର ଦିନଟି ସୁନ୍ଦର ରହିବ। କାର୍ଡ଼ ଆସୁଛନ୍ତି ଲାଭର୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବଢ଼ିବ। ଆଜି ଦିନଟି ଆପଣଙ୍କ ପାଇଁ ମଧୁର ଅନୁଭବରେ ପୂର୍ଣ୍ଣ ରହିବ। ନିଜ ପତ୍ନୀଙ୍କ ସହିତ, ନିଜ ଜୀବନସାଥୀଙ୍କ ସହିତ ଅନେକ ସମୟ ଆପଣ କଟେଇବେ। କିଛି କଳା ବାଦଲ ହଟିଯିବ ସମ୍ପର୍କର ଅଗଣାରୁ। ଆଜି ଦିନଟି ଆପଣଙ୍କ ପାଇଁ ସ୍ୱପ୍ନ ଦେଖିବା, ସ୍ୱପ୍ନକୁ ସାର୍ଥକ କରିବା ଭଳି ଦିନଟିଏ ହେବ। ପରିବାର ଲୋକଙ୍କ ସହିତ ବଞ୍ଚିବା, ହସିବା, ଖେଳିବା, ଏ ସଂକଳ୍ପ ଆପଣ ଆଜି ନେଇପାରନ୍ତି। ବିବାଦର ସମାଧାନ ହେଇପାରେ। ଅର୍ଥପ୍ରାପ୍ତିର ସମସ୍ତ ବାଧା, ବନ୍ଧନ, ପ୍ରତିବନ୍ଧକ ହଟିଯାଇପାରେ। କେହି ଜଣେ ଅଜଣା ବ୍ୟକ୍ତି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବାର ସ୍ୱପ୍ନ ଦେଖିପାରେ, ସାର୍ଥକତାର ପରିବର୍ତ୍ତନ ବି କରିପାରେ। ଆଜିର ଦିନରେ ପ୍ରତିକାର ସ୍ୱରୂପ ଆଜି ଆପଣ ରାଧାକୃଷ୍ଣଙ୍କୁ ଏକ ଶ୍ୱେତ ରଙ୍ଗର ବା ଧଳା ରଙ୍ଗର ଫୁଲହାରଟି ପ୍ରଦାନ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି କଥା। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲୋଭ ରୋମାନ୍ସ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ।
ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ସାମାନ୍ୟ ଶାରୀରିକ କଷ୍ଟ ଆପଣଙ୍କୁ ଲାଗିପାରେ। ଆଜି କର୍ମ ଉପରେ ଆପଣ ଧ୍ୟାନ ଦେବେ, ଖାଦ୍ୟ ଉପରେ ନୁହେଁ। ଆଜି ଦିନଟି ଅନୁଭବ ଆଉ ଅନୁଭୂତିର ଦିନ ରହିବ। ଠିକ୍ ଭୁଲ ଜାଣିବାର ଅବସର ପାଇବେ। କିଛି ନୂଆ ନିଷ୍ପତ୍ତି ନେବେ, କିନ୍ତୁ ନିଷ୍ପତ୍ତିକୁ କାର୍ଯ୍ୟକାରୀ କଲାବେଳକୁ ଅନ୍ୟ ବାଧା, ବିଘ୍ନ, ପ୍ରତିବନ୍ଧକର ସାମ୍ନା ଆପଣ କରିବେ। ଆଜି ନିଜ ଲୋକମାନଙ୍କ ଗହଣରେ ବହୁତ ସମୟ ବିତିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଇଚ୍ଛାପୂର୍ତ୍ତିର ଦିନ ହେଇପାରେ। ସଂକଳ୍ପ ଶକ୍ତିକୁ ବୃଦ୍ଧି କରିବାର ଦିନ ହେଇପାରେ। ଦିନଟିର ଉପଯୋଗ, ଦିନଟିର ଉପଭୋଗ, ଦିନଟିର ଆନନ୍ଦ ଆପଣ ନିଶ୍ଚିତ ଭାବରେ ଉଠାଇବେ। ମୀନରାଶି ପାଇଁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ ଏବଂ ଯେଉଁମାନେ କିଛି ସମ୍ପର୍କ ଯୋଡ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ରହିବ। ମୋଟାମୋଟି ଭାବେ କହିବାକୁ ଗଲେ ଆପଣ ନିଜ କ୍ରୋଧ ଉପରେ ଟିକେ ସଂଯମତା ଆଚରଣ କରିବାର ଅଛି। ଅଯଥାରେ ରାଗିବା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ପ୍ରତିକାର ସ୍ୱରୂପ ଆଜି ଆପଣ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ କିଛି ଲାଲ ଫୁଲ ପୁଷ୍ପାଞ୍ଜଳି ପ୍ରଦାନ କରନ୍ତୁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଯଦି ସତରେ ମୋତେ ଭଲ ପାଉଛନ୍ତି, କାର୍ଯ୍ୟକ୍ରମକୁ ଭଲ ପାଉଛନ୍ତି, ତେବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମର ମଜା ନେବାକୁ ସୁଯୋଗ ଦିଅନ୍ତୁ। ଏବେ ବିଦାୟ ନେବ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ।